କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ନିର୍ବିଘ୍ନରେ ମହାପ୍ରଭୁ ସମାପନ କରିଛନ୍ତି। ସମସ୍ତ ରଥ ତାଳଧ୍ୱଜ ରଥ ଚାହୁଁ ଚାହୁଁ ତାଳଧ୍ୱଜ ଗୁଣ୍ଡିଚା ନବରେ ଯାଇ ଲାଗିଗଲା ତାର ନିର୍ଦ୍ଦିଷ୍ଟ ଠାବରେ। ବାଟରେ ରହିଛନ୍ତି ସୁଭଦ୍ରା ମା, ପଛରେ କାଳିଆ ସାନ୍ତ ହା ହୋଲା ହରିବୋଲ ହୁଳହୁଳି ଶବ୍ଦରେ ଆନନ୍ଦରେ ଗତି କରୁଛନ୍ତି। ହେ ଜଗନ୍ନାଥ, ଆପଣଙ୍କର ଏଇ ପବିତ୍ର ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଆପଣ ନିର୍ବିଘ୍ନରେ ଏହା ସମାପନ କରିଛନ୍ତି। ହେ ଜଗନ୍ନାଥ, ଆପଣ ସମୁଦ୍ର ତୀରରେ ମହାପ୍ରସାଦରେ ବିରାଜମାନ କରିଛନ୍ତି। ବିରାଟ ବଟବୃକ୍ଷ ତାହା ନିକଟରେ ଶୋଭା ପାଉଅଛି। ଆପଣଙ୍କର ବିପୁଳ ଦେହ ମନରେ ଆନନ୍ଦ ଜନ୍ମାଉଅଛି। ଆପଣ ଯାଚକ ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମାନବର ସମସ୍ତ ସାର ତତ୍ତ୍ୱ ଚିନ୍ତା ଆପଣଙ୍କ ଠାରୁ ଉଦ୍ଭୂତ ଅଟେ। ମୁଁ ଜଣେ ମହାପାପୀ ପତିତ, ଆପଣଙ୍କର ମହାଶକ୍ତିଶାଳୀ, ତେଣୁ ମୋର ପାପ ହରଣ କରି ମତେ ପବିତ୍ର ଜୀବନ ଯାପନ କରିବାକୁ ପ୍ରେରଣା ଦିଅନ୍ତୁ। ଏହା ହିଁ ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଏ ପବିତ୍ର ପୁଷ୍ୟା ନକ୍ଷତ୍ର ଯୁକ୍ତ ପବିତ୍ର ତିଥିରେ ଏତିକି ନିବେଦନ। କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଜହି ହୋଇଛନ୍ତି ରୁଣ୍ଡ, ଦୂରୁ ଦିଶେ ମୁଣ୍ଡମାଳ, ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରିବୋଲର। ରଥ ଚଳେ ନନ୍ଦିଘୋଷ ଦାଣ୍ଡ ଯାଏ ଦେଖା, ଜନତା ସାଗରେ ବମାବା ମୁକତି ନୌକା। କାଳିଆ ସାନ୍ତ ଜଗନ୍ନାଥ ରଥଙ୍କର ଦର୍ଶନ କରି ପ୍ରତ୍ୟେକ ଭକ୍ତ ଦେଖି ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥେ ବାହୁଡ଼ିଲେ ଯାତ୍ରୀଗଣ ନିଜ ନିଜ ପଥେ, କରି ଭକତି ପ୍ରଣାମ କ୍ରମେ କ୍ରମେ ଛାଡ଼ିଗଲେ ନୀଳାଚଳ ଧାମ। ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଜିର ଏହି ପବିତ୍ର ଘୋଷ ଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସଂସାର ପାଇଁ କଲ୍ୟାଣକାରୀ ହଉ, ବିଶ୍ୱବାସୀଙ୍କର ସମସ୍ତ ଜନତା ଜନାର୍ଦ୍ଦନଙ୍କର ଅମଙ୍ଗଳ ନାଶନ କରି ମଙ୍ଗଳ ପ୍ରଦାନ କରନ୍ତୁ। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ସୁଖମୟ ହଉ। ରଥ ଆଜି ଲାଗିଲା, ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ 7 ଦିନ ରହିବେ ଆଡ଼ପ ମଣ୍ଡପରେ ଏବଂ ବାହୁଡ଼ା ଦଶମୀରେ ବାହୁଡ଼ି ଆସିବେ। ଏହି ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆମକୁ ସଦବୁଦ୍ଧି ଦିଅନ୍ତୁ, ସଦଜ୍ଞାନ ଦିଅନ୍ତୁ, ସଦରାସ୍ତାରେ ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ଆପଣମାନଙ୍କ ଠାରୁ ଏହି ପବିତ୍ର ରଥଯାତ୍ରା ଘୋଷ ଯାତ୍ରାର ବିବରଣୀ ପ୍ରଦାନ କରି ମୋର ମନ ଆଉ ରହୁନି ଏଠି, ମୋର ମନ ଚଞ୍ଚଳ ହେଲାଣି। ଏ ଚଞ୍ଚଳ ମନକୁ ସ୍ଥିର କରିବ ସେଇ ନନ୍ଦିଘୋଷ ରଥ ନିକଟରେ ପହଞ୍ଚି ଟିକେ ଟାଣିଦେଲେ ମନ ସ୍ଥିର ହେଇଯିବ। ତେଣୁ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ରସମୟ ହଉ, ପ୍ରେମମୟ ହଉ। ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରନ୍ତୁ। ଜଗନ୍ନାଥ ସର୍ବସ୍ୱ ହୁଅନ୍ତୁ। ଜଗନ୍ନାଥ ହିଁ ଏକମାତ୍ର ଦେବତା। ସର୍ବଂ ଦେବତା ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆମେ ଆଲୋଚନା କରୁଥିଲେ ଭାଇ ଭଉଣୀଙ୍କ କଥା, ଆମେ ଆଲୋଚନା କରୁଥିଲେ ସମ୍ପର୍କର କଥା, ସ୍ନେହର କଥା, ଭାବର କଥା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟଙ୍କ ଠାରୁ ଆଉ ଟିକେ ଶୁଣିନେବା ଯୋଉ ଭାଇ ଆଉ ଭଉଣୀର ସମ୍ପର୍କରେ କେମିତି ଅତୁଟ ଶିକ୍ଷା ଆମକୁ ଦଉଛି ଏ ମାନବ ସମାଜକୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା କେମିତି ଆମକୁ ପାଠକୁ ସେ ଶିଖଉଛନ୍ତି ଯେ ତୁମେମାନେ ମଧ୍ୟ ଏହି ସ୍ରୋତରେ ସାମିଲ ହୁଅ, ଭଲ ପାଇବା ଭାଇ ଭଉଣୀର ସମ୍ପର୍କକୁ ଅତୁଟ ରଖ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେ ପ୍ରଭୁ କରୁଣା ସିନ୍ଧୁ ସିନ୍ଧୁ ସୁତା ଚିର, ଯେ ପ୍ରଭୁ କରୁଣା ସିନ୍ଧୁ ଦୀନ ଜନ କର ବନ୍ଧୁ, ସିନ୍ଧୁ ସୁତା ଚିର ଇନ୍ଦୁ ଗମନ୍ତେ ରଥେ, ବିପ୍ରଗଣ ପଥେ ମିଳି ଗାନ୍ତି ସ୍ତୁତିଆ ବଳି, ଘେନା ଯେ କରନ୍ତି ସ୍ତୁତି କଥା ସୁଚିତେ, ପଥୁକି ମୁଁ ନୟନ ପଥେ, କୁହନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ଆପଣ ଦେଖିବେ, ଗୋଟେ ସୁନ୍ଦର କଥା ପଚାରିଲେ, ଏ ରଥଯାତ୍ରାର ସାମାଜିକତା ଉପରେ ଆପଣ ପଚାରିଲେ, ଗୋଟେ ମୌଳିକ ହେତୁ କଥା ପଚାରିଲେ। ଏ ରଥଯାତ୍ରା କାହିଁକି, କିଏ କରିଥିଲା? ଆମେ ଯଦିଓ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମର୍ତ୍ତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟିନା ସବିତା ରଥେନା ଦେବଜାତି ଭୁବନାନି ପଶ୍ୟନ୍, ସେଇ ମୂଳ ସପ୍ତ ଅଶ୍ୱ ଅଶ୍ୱଂ ବହତି ସପ୍ତନାମା ସପ୍ତଂ ଯୁଞ୍ଜନ୍ତି ରଥମ ଏକ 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 ଚକ୍ର ବୋଲି ଆମେ ଯୋଉ ସବିତାଙ୍କର ରଥ କଥା ଆମେ ବର୍ଣ୍ଣନା କରୁ, ସୂର୍ଯ୍ୟଙ୍କ ରଥ କଥା, ସେ ଯଦିଓ ମୂଳ ରଥ କଥା ବେଦରେ, ଋଗ୍ବେଦରେ ବର୍ଣ୍ଣନା ହେଇଛି, କିନ୍ତୁ ପ୍ରହ୍ଲାଦ ଅବତାରରେ ମହାପ୍ରଭୁ ଯେତେବେଳେ ପ୍ରହ୍ଲାଦକୁ, ହିରଣ୍ୟକଶିପୁକୁ ବିନାଶ କଲେ, ପ୍ରହ୍ଲାଦ ଦ୍ୱାରା ଅନେକ ସ୍ତୁତି କରିସାରିଲା ପରେ ମହାପ୍ରଭୁ ଶାନ୍ତ ହେଲେନି, ତଥାପି ମଧ୍ୟ ଶାନ୍ତ ହେଲେନି। ପୌରାଣିକ ମତରେ ମହାପ୍ରଭୁଙ୍କ କ୍ରୋଧ ଶାନ୍ତ କରିବା ପାଇଁ ମହାପ୍ରଭୁ କଣ ହେଲା, ନିମ୍ବ ଗଛରେ ସନ୍ନିବେଶିତ ହେଲେ, ଏକ କାରଣ। ଦ୍ୱିତୀୟ କାରଣ, ତପଶ୍ଚରଣ କଲେ ନୃସିଂହ। କୋଉଠି ଆସିକି ତପଶ୍ଚରଣ କଲେ ନା ବ୍ରହ୍ମବନରେ ତପଶ୍ଚରଣ କଲେ। ଏଇ ଶ୍ରୀକ୍ଷେତ୍ର ହେଉଛି ବ୍ରହ୍ମବନ। ଆକୁ ପଞ୍ଚଯଜ୍ଞ ତପୋବନ ବୋଲି ମଧ୍ୟ କୁହାଯାଏ। ଯେ ପୁରୀ ଶବ୍ଦ ପୁରୁଷ ମଣ୍ଡପ ଶବ୍ଦରୁ ସୃଷ୍ଟି ହେଇଛି ବୋଲି ଶାସ୍ତ୍ରୀୟ ଅଭିଧାନ ଯୋଗ୍ୟ ପ୍ରମାଣ ମଧ୍ୟ ରହିଛି। ଆପଣ ଦେଖିବେ, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ଏକ ଲେଖା, ଭୋ ଭୋ ଲବଣାବ୍ଧ ବେଳା ବନାନି ତମାଳ ତରୁ କଲ୍ଲୋଳ ତ୍ରିଭୁବନ ମୌଳି ମଣ୍ଡନସ୍ୟ କମଳା କୁଚ କଳସ କେଳି ପତ୍ରାଙ୍କୁରସ୍ୟ ମହାନୀଳମଣେ ଶ୍ରୀ ପୁରୁଷୋତ୍ତମସ୍ୟ ଯାତ୍ରାୟା ଉପସ୍ଥାପନୀୟ ସଭାସଦ। ତେଣୁ ସେତେବେଳୁ ମଧ୍ୟ ରଥଯାତ୍ରା ଚାଲିଛି ବୋଲି ଆମେ ଚିନ୍ତା କରିବା। କିନ୍ତୁ ଏ ଯୋଉ ସୁଭଦ୍ରାଙ୍କ କଥା ଆପଣ ପଚାରିଲେ, ଏ ସୁଭଦ୍ରା ହେଉଛନ୍ତି ଅଲିଅଳି ଦ୍ୱାପର ଯୁଗର ଲୀଳା। ଦ୍ୱାପର ଯୁଗର ଲୀଳାରେ ଦେଖିବେ, ଯେତେବେଳେ ମହାପ୍ରଭୁ ଦୁଇଟି ରଥରେ, ଦାରୁକ ହେଉଛି ଭଗବାନଙ୍କ ରଥର ସାରଥୀ ଏବଂ ଯଦିଓ ପୁରାଣ ପୃଷ୍ଠରେ ସେଇ ନନ୍ଦିଘୋଷ ରଥରେ ବେଳେବେଳେ ବଳଭଦ୍ର ମଧ୍ୟ ଯାଆନ୍ତି ଏବଂ ବଳଭଦ୍ରଙ୍କର ଏକ ସ୍ୱତନ୍ତ୍ର ରଥ ଥାଏ। ଇଏ ରଥକୁ ତାଳବନରେ ଦେବତାମାନେ ପ୍ରଦାନ କରିଥିଲେ, ତାଳଧ୍ୱଜ ରଥକୁ, ଏବଂ ତାର ଅନ୍ୟାନ୍ୟ ବହୁ ପ୍ରଶସ୍ତି ମଧ୍ୟ ଅଛି। ଆଜିର ଦିବସ ବ୍ୟାପୀ ମହିମାନ୍ୱିତ ମହିମାରେ ଏହା ବହୁ ପ୍ରକାର ଆଲୋଚନା ସରିଲାଣି। କିନ୍ତୁ ସୁଭଦ୍ରାଙ୍କର ଗୋଟେ ଅଳି ଥାଏ ଯେ ତମେ ଦି ଜଣ ଯାକ ସଦାବେଳେ ପଳେଇ ଯାଉଛ ରଥରେ, ଅଥଚ ମତେ ତ ଟିକେ ନଉନ, ମତେ କାହିଁକି ନଉନ? ତେଣୁ ଇଏ ଭଗିନୀର, ଅଲିଅଳି ଭଗିନୀର ମନୋବାଞ୍ଛା ପୂରଣ କରିବା ପାଇଁ ଅନ୍ତର୍ଯାମୀ ନାରାୟଣ ଏବଂ ବଡ଼ ଠାକୁର ବଳଭଦ୍ର ସଦାସର୍ବଦା ଚେଷ୍ଟିତ ହୋଇ ଥରେ କ'ଣ କଲେ ଯେ ହେ ମା, ତୁ ଆମର ଅଲିଅଳି ଭଗିନୀ, ତତେ ଆମେ ନେଇକି ଆଜି ନଗର ଭ୍ରମଣ କରିବାକୁ ଯିବୁ। ତେଣୁ ମଝିରେ ସୁଭଦ୍ରାଙ୍କର ଗୋଟିଏ ରଥ, ଦୁଇ ପକ୍ଷରେ ଦୁଇ ଭାଇ ଦୁଇଟି ରଥ ଧରି ଇଏ ମଝି ଭଉଣୀ ସୁଭଦ୍ରାକୁ ଧରିକି ରଥ ଦ୍ୱାରିକାପୁରରେ ବୁଲେଇଲେ। ଇଏ ଏକ କାରଣ। ଏମିତି ଅନେକ କାରଣ। ଅକ୍ରୁର ରଥରେ ମଧ୍ୟ ମହାପ୍ରଭୁଙ୍କୁ ରାମକୃଷ୍ଣ ବେନି ଭାଇକି ବସେଇକି ଆଣିଲା କୋଉଠୁ ନା ମଥୁରା ଗୋପରୁ ଆଣିଲା ମଥୁରା।